ନିଷ୍ପତ୍ତି ନିଆଗଲା, ବିଧାନସଭା ପୂର୍ବରୁ ଯେଉଁଭଳି ଭାବରେ କୋଭିଡ଼ ଟେଷ୍ଟ ହେବା କଥା କୋଭିଡ଼ ଟେଷ୍ଟ କରାଯିବ। ସିଟିଂ ଆରେଞ୍ଜମେଣ୍ଟ ଯାହା ଥିଲା, କୋଭିଡ଼ ନିୟମ ଅନୁସାରେ ସିଟିଂ ଆରେଞ୍ଜମେଣ୍ଟ ଯେମିତି ଯାହା ଥିଲା ସେୟା ରହିବ ଏବଂ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଦେଲା ପରେ ତାପରେ ଆଲୋଚନା କରାଯିବ, ଧନ୍ୟବାଦ ପ୍ରସ୍ତାବ ଆଗତ କରାଯିବ, ତାପରେ ବଜେଟ୍ ଉପସ୍ଥାପନ କରାଯିବ। ଏ ବିଷୟରେ ଆଲୋଚନା କରାହେଲା ଏବଂ ସମସ୍ତେ ସହମତି ପ୍ରକାଶ କଲେ।
କୋଭିଡ କଟକଣା ଭିତରେ ଏଥର ବି
ନିଶ୍ଚିତ ଭାବରେ କୋଭିଡ଼ ଯେହେତୁ ସରିନାହିଁ, କୋଭିଡ଼ କଟକଣା ଭିତରେ ହିଁ ଚାଲିବ।
ସେଇ 5 ଘଣ୍ଟା ଗୃହ ଚାଲିବ ଯାହା।
ହଁ, ଯେତିକି ସମୟ ଥିଲା ସେଇ ସମୟ ଭିତରେ।
କି କ'ଣ କରିଛନ୍ତି?
ପ୍ରଚାର ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାରରେ ଯେଉଁ ଯେଉଁ ଯୋଜନା ଲୋକଙ୍କ ପାଇଁ କରିଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଆମେ ସେ ଯୋଜନା ବିଷୟରେ ଲୋକଙ୍କୁ ବୁଝେଇବୁ ଏବଂ ଲୋକଙ୍କ ପାଖରୁ ଭୋଟ ଆଣିବୁ। ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଆମେ ଯୋଜନା ବିଷୟରେ ଲୋକଙ୍କୁ ବୁଝେଇକି ଲୋକଙ୍କର ମନ କିଣି ପାରିଥିଲୁ, ସେଇଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଯାହା ଯାହା କରିଛନ୍ତି ସେ ବିଷୟରେ ଲୋକଙ୍କୁ ବୁଝେଇକି ଆମେ ଭୋଟ ଆଣିବୁ। ନା, ୟୁଥ୍ ମାନେ ତ ଆସିବା ଦରକାର, ୟୁଥ୍ ମାନେ ଆସିବା ଦରକାର ନୁହେଁ କି? ସବୁ ରାଜନୀତିରେ ନାଇଁ, ରାଜନୀତିରେ ତ ଯୁବକମାନେ ଆସିବା ଦରକାର, ଆସିଛନ୍ତି।
ୟୁଥ୍ ୱିମେନ୍ ଅଲସୋ, ମହିଳାମାନଙ୍କୁ ବି ଦିଆଯାଇଛି, 41 47 ଦିଆଯାଇଛି।
ମହିଳାମାନେ, ମହିଳା ଯୁବକମାନେ ରାଜନୀତିକି ଆସିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥା କରିଛନ୍ତି। ଯୁବକ ମହିଳାମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି ଦଳ କାମରେ ଏବଂ ବିଧାୟକ ଭାବରେ ବହୁତ ଯୁବକ ଏବଂ ମହିଳା ଆସିଛନ୍ତି। ଫୋକସ୍ କ'ଣ ରହିବ ବଜେଟ୍ରେ ତାକୁ କ'ଣ ଆଗରୁ କହିହେବ? ବଜେଟ୍ ଆସିଲେ ନା, ସେଇଟା କ'ଣ ଆଗରୁ ଜମା କହିହେବ?
ତଥାପି କେଉଁ କେଉଁ ସେକ୍ଟରକୁ ଫୋକସ୍ କରାଯିବ ସାର୍?
ବଜେଟ୍ ଆସିଲେ ଜଣାପଡ଼ିବ ନା। ସେ କଥା କ'ଣ ଆଗରୁ କ'ଣ କେହି କହିପାରିବେ ବଜେଟ୍ କ'ଣ ଆସିବ?
ତଥାପି ସ୍ୱାସ୍ଥ୍ୟ, ଶିକ୍ଷାରେ ଦେଉଛନ୍ତି,
ସେଇଟା କ'ଣ ନିୟମ?
ସେଥିପାଇଁ କାହା ଉପରେ ଗୁରୁତ୍ୱ ଦେବା ଉଚିତ ବର୍ତ୍ତମାନ?
ସେଇଟା ନା, ସେଇଟା ଯେହେତୁ ନିୟମ ନାହିଁ, ସେଇଟା ନିୟମ ନାହିଁ, ବଜେଟ୍ ଆଗରୁ କ'ଣ ହେବ କେହି କ'ଣ କହିପାରିବେ?
କରୁଛନ୍ତି
ତାଙ୍କ କରେଣ୍ଟ କ'ଣ ରହିଲା ପଞ୍ଚାୟତ ଇଲେକ୍ସନରେ ଦେଖିଲେ, ଏବେ କି କରେଣ୍ଟ ରହିବ ଆପଣ 26 ତାରିଖରେ ଦେଖିବେ ଗଣା ହେଲା ବେଳେ।
30ରୁ 30।
30ରୁ ଯାହା ଆମର 30ରୁ 30 ଜିଲ୍ଲା ଯେମିତି ନେଇଛୁ, ସବୁ ପୌର ଏବଂ ମ୍ୟୁନିସିପାଲିଟି, NAC ସବୁ ଯାକ ଆମେ ନେବୁ। ସବୁ ଜାଗାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାଙ୍କର ଚେୟାରମ୍ୟାନସିପ୍ ଗଢ଼ିବ ଏବଂ କର୍ପୋରେଟର ମାନେ ସବୁ ଜାଗାରେ ବିଜୁ ଜନତା ଦଳ ଜିତିକି ଆସିବେ।
Thank you.